ସିଏ ଗୋଟେ ମଦୁଆଟା, ସେ ଗୋଟେ ମାନେ ଭାଙ୍ଗ ଫାଙ୍ଗ ପିଇଥିଲା। ରାତିରେ ଆସିକି ମାନେ ଏଇଠି ଶୋଇଲା। ଶୋଇକି ଆଗେ ତାପରେ କୁକୁର ଦୁଇଟା ଯେଉଁ ଆସିଲେ, ସେ କୁକୁର ଭୁକିଲା। ସେ କ'ଣ କଲା ନା ଉଠିକି ଇଟା ବିଟା ଧରିକି ଗେଟ୍ ଉପରକୁ ଚଢ଼ିଲା। ଏଇ ଗେଟ୍ ଉପରେ ଚଢ଼ିକି ସେ ମାନେ ଅଧା ଚଢ଼ିଥିଲା, କୁକୁରକୁ ସେତେବେଳକୁ ମାନେ ଚୁପ୍ କରିବାକୁ ଇଏ କରୁଛି। ତାପରେ କ'ଣ କରୁଛି, ପଶିବାକୁ ଚେଷ୍ଟା କରୁଥିଲା। ପଶିବାକୁ ଯେତେବେଳେ ଚେଷ୍ଟା କଲା, ସେ ଲୋକ ମାନେ ମମି ଯେତେବେଳେ ଉପରୁ ଆସିଲେ, ମମି ଯେତେବେଳେ ଉପରୁ ଆସିଲେ, ଉପରୁ ଆସିଲା ପରେ ସିଏ ତାକୁ ପାଟି କଲେ।
ସିଧା ଦେଖିକି କୁହନ୍ତୁ।
ପାଟି କଲା ପରେ ସେ ଓହ୍ଲେଇଲା। ପାଟି କଲା ପରେ ସେ ଓହ୍ଲେଇଛି। ଓହ୍ଲେଇକି ତାପରେ ସିଏ ବସିକି ଏଠି ଭାଷା ଅଭାଷା କରିକି ଶୋଧିଲା, ବହୁତ ଶୋଧିଲା। କହିଲା ମୁଁ ଗାଡ଼ି ଭାଙ୍ଗିବି, ମୁଁ ଏଇଠି ଇଏ କରୁଛ, ରାଜନୀତି ଚଲେଇଛ, ବସିକି କ୍ୟାମେରା CCTV ଲଗେଇଛ, ମୁଁ ହାଣିବି, ପୋଲିସକୁ ଡାକ। ମମି ସେତେବେଳେ ପୋଲିସକୁ 3 ଥର ଫୋନ୍ କଲେଣି। ପ୍ରତି 15 ମିନିଟ୍ରେ ପୋଲିସକୁ କଲ୍ ଯାଇଛି।
କୋଉଠିକି କଲ୍ ଦେଲେ?
ଏୟାରଫିଲ୍ଡ ଥାନାକୁ 100କୁ ଫୋନ୍ କରିଥିଲୁ। 100କୁ ଫୋନ୍ କଲା ପରେ ସେଥିରେ କହୁଛନ୍ତି 1 ଦବେଇଲେ, ମାନେ 1 ଦବେଇଲେ 112କୁ କଲ୍ ଯିବ।
ଆଜ୍ଞା।
112କୁ କଲ୍ ଗଲା। କଲ୍ ଗଲା ପରେ ସିଏ ଉଠେଇଲେ, କହିଲେ ମୁଁ ଇନଫର୍ମ କରିଦେଉଛି। ଫାଷ୍ଟ କଲ୍ରେ ଇନଫର୍ମ ହେଲା। 15 ମିନିଟ୍ ପରେ ମମି ଫେର ଫୋନ୍ କଲେ। ଫୋନ୍ କଲା ପରେ ସିଏ କହିଲେ ଯେ ତାଙ୍କୁ ମାନେ ଆମେ ଇନଫର୍ମ କରିଦେଇଛୁ, ସେ ଯିବେ। ଥାର୍ଡ଼ ଟାଇମ୍ ଫୋନ୍ କଲେ, ମମି କହିଲେ ସେ ଏଠି ଗାଡ଼ି ଭାଙ୍ଗା ଭାଙ୍ଗି କରିବ, ହଣାହଣି କରିବ ବୋଲି କହିଲାଣି, ଆପଣ କାହିଁକି ଆସୁନାହାନ୍ତି? ମୁଁ ଗୋଟେ ଲେଡ଼ି ହେବି, ମୁଁ ସିନିୟର ସିଟିଜେନ୍ ହିସାବରେ କାହିଁକି ହେଉଛି, ଆପଣ ଘରେ କେହି ପୁଅ ନାହାନ୍ତି, ଆପଣ କେମିତି କରୁନାହାନ୍ତି? ସିଏ କହିଲେ ଯେ ଆମେ ଇନଫର୍ମ କରୁଛୁ, ସେ ଯିବେ। ଲାଷ୍ଟକୁ ସେ ବାଧ୍ୟ ହେଇ ମୋତେ ଫୋନ୍ କଲେ। ମୁଁ ମୋ ରିଲେଟିଭ୍ ଘରେ ଥିଲି। ମୁଁ ତାପରେ ଆସିଲି। ମୋତେ କହିଲେ ପଛପଟୁ ଗେଟ୍ ପଟୁ ଆ। ପଛପଟୁ ଗେଟ୍ ପଟୁ ଆସିଲା ପରେ ସିଏ କ'ଣ କରିଛି, ସେ କହୁଛି ପୋଲିସ ଡାକ, ମୁଁ ହାଣିବି ତମମାନଙ୍କୁ, ବାହାରକୁ ଆସ, ଇଏ କର। ଜଷ୍ଟ ଆମେ ସେ ତାଙ୍କର ସେ ପୁତୁରା ବୋଧେ ସେ ତାଙ୍କୁ ଆସିକି ତାକୁ ରଖିବାକୁ ଚେଷ୍ଟା କଲେ, ସିଏ ହେଲେ ପୁରା ତାଙ୍କୁ ବି ତଡ଼ିଲାଣି। ତାପରେ ମୁଁ ବାହାରକୁ ଯେତେବେଳେ ଆମେ ଆସିଲୁ, ମୁଁ ବାହାରକୁ ଯେତେବେଳେ ଆସିଲି, ସେ ମୋତେ ଦେଖିକି ଦୌଡ଼ିକି ପଳେଇଲା। ହେଲେ ବି ମାନେ ମୁଁ ଗୋଟେ ମାନେ ଖାଲି ଜିନିଷ ଜାଣିପାରିଲିନି, ପୋଲିସକୁ କଲ୍ ଗଲା, ମୁଁ ଅଛି ବାହାରେ, ଘରେ ଦୁଇଟା ସ୍ତ୍ରୀ ଲୋକ ଅଛନ୍ତି, ଗୋଟେ ଛୋଟ ଛୁଆଟେ ଅଛି, ମାନେ 17 ବର୍ଷ ଛୁଆଟା ଅଛି। ସିଏ କ'ଣଟା କରିବ? ଆପଣ ଯଦି ଫୋନ୍ କଲେ କାଲି, ଏଇଟା ଗୋଟେ ସେନ୍ସିଟିଭ୍ ଜୋନ୍ ଏରିଆ, ଆପଣ ନବୀନ ନିବାସ ପଟୁ ସେନ୍ସିଟିଭ୍ ଜୋନ୍ ଏରିଆ ପାଖରେ ରହିକି ବି ଆପଣ ଏମିତି ଆକ୍ଟିଭେଟ୍ ରହିଲେ ତ ଲୋକ ଏଇଠି କିଏ ବି ମାନେ ସୁରକ୍ଷିତ ରହିବେନି। ପୁରା 1ରୁ 1:15ରୁ କଲ୍ ଯାଇଛି। କଲ୍ ଯାଇକି ମାନେ 2ଟା ବାଜିଗଲା, 2ଟା ଯାଏଁ କଲ୍ ଯାଇଛି। ସେ କହିଲେ ଆମେ ଆସୁଛୁ, ଆମେ କ'ଣ ପଠେଇଛୁ, ଯାଉଛୁ। ଟୋଟାଲି କହିବାକୁ ଗଲେ ଏବେ ଯାଇକି ବି ମୋତେ କେଉଁ ପୋଲିସରୁ କଲ୍ ଆସିନି, କିଛି ହେଇନି, କେହି ପିସିଆର ଆସିକି ପଚାରିନାହାନ୍ତି, କିଛି ବି ହେଇନି। ଯଦି ଇନଫର୍ମ କରିଛନ୍ତି ତାହେଲେ ଥାନାବାଲା କ'ଣ କରିଛନ୍ତି, ଆସିନାହାନ୍ତି? ୟା ଫିର୍ ଏମିତି ଯଦି ଥାନାବାଲା ଶୋଇବ ତାହେଲେ ଆମର ଘର ସୁରକ୍ଷିତ କ'ଣ ରହିବ ଏରିଆ? କାରଣ ଏଇଠି ଅମରେଶ ମର୍ଡ଼ର କେସ୍ ହେଇଥିଲା, ତାପରେ ଏଇଠି ପ୍ରିୟଙ୍କା ମର୍ଡ଼ର କେସ୍ ହେଇଛି ବି ପାଖରେ ଭୀମଟାଙ୍ଗରେ। ତାପରେ ଏଇଠି ସବୁ ମାନେ ଏଇଟା ପୁରା ଫୁଲ୍ ସେନ୍ସିଟିଭ୍ ଜୋନ୍ ଏରିଆ। ଆଉ ଥାନାକୁ ବୁଝିଲୁନି, କାରଣ ଆମେ ହୋପ୍ ଛାଡ଼ିଦେଲୁ। ଏମିତି କଲା ବେଳକୁ ଥାନାକୁ ଆମେ ଯଦି ଇନଫର୍ମ କରିବା, ପୂର୍ବରୁ ବି ଗୋଟେ ଏମିତି କେସ୍ ହେଇଥିଲା, ଚୋରି କେସ୍, ଥାନାବାଲା ପୁରା ଲେଟ୍ରେ ଆସିଲେ, 12ଟା 1 ବେଳକୁ ଆସିଲେ, ରାତି ରହିଛି। କହିହେବନି, ଏବେ ତ କେଉଁଠି ଲୁଚିକି ଅଛି, ସେ ତ ଏବେ ଆସୁନି, ତ ଆମେ ତାକୁ କେମିତି ଜାଣିବୁ ସେ ଆସିକି କରିବ?
ସେ କିଏ, ତା ନାଁ କ'ଣ?
ତା ନାଁ ଫାଁ ଆମେ କିଛି ଜାଣିନୁ, ତା ଗାଁ ଠିକଣା କିଛି ଜାଣିନୁ। ସେ
ଏମିତି କାହିଁ ସେ ଉତ୍ପାତ ହେଲା ହଠାତ୍? ଆଗରୁ କେବେ ହୁଏ ଏମିତି ନା ଆଜି ହଠାତ୍?
ନା ମୁଁ ଯେତିକି ଶୁଣିଲିଣି ମାନେ ତାପରେ ଯେ ସେ ମଦ ପିଇକି ଘରେ ତା ମାଆକୁ ବି ବାଡ଼ାଏ ନା କ'ଣ, ହେଲେ ଏତିକି ସେ ମୁଁ ତାପରେ ସେ ଏଇଠି ଆସିକି ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଦେଖିଲି ଏଇଠି ମାନେ ଏମିତି ରୋଲ୍ କରିବାର, ମାନେ ମୁଁ ଆଉ କେବେ ତାକୁ ଦେଖିନଥିଲି, ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆପଣଙ୍କ ସହିତ କିଛି, କାହା ସହିତ, ଘର ଲୋକଙ୍କ ସହିତ କିଛି?
ନାଇଁ, କାହା ସହିତ କିଛି ବି ମାନେ ଏମିତି କିଛି ଆମର ଘର ସହିତ କାହା ସହିତ, ମମି ତ ବାହାରନ୍ତିନି, ତାଙ୍କୁ ତ ତାଙ୍କ ସହିତ କାହାର କ'ଣ ହେବ? ନାଇଁ, କେହି ବାହାର ଲୋକ ଆମର ସବୁ ଏକା ସ୍ତ୍ରୀ ଲୋକ, ସେ ତ ସକାଳୁ ଗଲେ ଅଫିସରେ ବାହାରିଲେ, ଓଲା ବୁକ୍ କଲେ ଯିବେ, ନହେଲେ ମୁଁ ଛାଡ଼ିଲେ ଯିବି। ତ ସିଏ ଏତେ ଏଗୁଡ଼ା ସବୁ ଦେଖନ୍ତିନି। ଆମେ ରାତି 1:30ରେ ଶୋଇଥିବୁ, ଆମେ ସେଗୁଡ଼ା ସେ ଜାଣିବୁ କି? 1:30ରେ ଆସିକି ନଙ୍ଗଳା ଅବସ୍ଥାରେ 15 15 ମିନିଟ୍ ଛାଡ଼ିକି ସେ କଲ୍ କରିଛନ୍ତି 2ଟା ଯାଇକେ।
କେତେ
100କୁ କଲ୍ କଲୁ, 100 କଲେ ସେ ଅଟୋମେଟିକଲି ତାର କହୁଛି 1 ଦବେଇଲେ 112କୁ ଯିବ।
112 100କୁ କଲେ।
112କୁ କଲ୍ ଗଲା, ସେ ସ୍ତ୍ରୀ ଲୋକ ଲେଡ଼ି ପୋଲିସ ବୋଧେ କିଏ ଗୋଟେ ଉଠେଇଲେ, ସେ କହିଲେ ଆମେ ଇନଫର୍ମ କରୁଛୁ। 3 ଥର ଫୋନ୍ କଲା ପରେ ବି ଏତେବେଳେ ଯାଏଁ କିଏ ଇନଫର୍ମ କରିନାହାନ୍ତି। ୟା ପୂର୍ବରୁ ବି ଆମେ ଗୋଟେ କମ୍ପ୍ଲେନ୍ ଅଲଗା କେସ୍ରେ ଦେଇଥିଲୁ, ଏମିତି କହିକି ସେ ଏଫଆଇଆର୍ ଦର୍ଜ କରୁଛନ୍ତି କରୁଛନ୍ତି କହିକି ଆମକୁ 2 ମାସ ହେଲାଣି ବୁଲଉଛନ୍ତି। କେଉଁ ଜିନିଷର କିଛି ରେସ୍ପନ୍ସ ଏତେ ଜୋରରେ ମୁଁ ଦେଖୁନି। ପେଟ୍ରୋଲିଂ ବି ଏରିଆରେ ବେଶୀ କିଛି ହେଉନି, ପିଲା ଯେଉଁଠି ପାରୁଛନ୍ତି ଖଟି ବି କରୁଛନ୍ତି। ସେମିତି କିଛି ଏତେ ମାନେ ଏଇଭଳିଆ ସେନ୍ସିଟିଭ୍ ଜୋନ୍ ଏରିଆରେ ଏମିତି କଲାବେଳକୁ ମୋତେ ଲାଗୁଛି ଆମେ ହାତକୁ ଆଇନ ନେବୁ ନା କ'ଣ, ସେ ସେୟା ଦେଖିବାକୁ ଚାହୁଁଛନ୍ତି ନା କ'ଣ? ଆମେ ଏଇଟା କ'ଣ କମିଶନର ପୋଲିସ ଭିତରେ କ'ଣ ଆସୁନି ନା କ'ଣ, ସେ ସେଇଟାକୁ ଦେଖିବାକୁ ଚାହୁଁନାହାନ୍ତି।